ବହୁତ ସୁନ୍ଦର ହେଇଛି। Guys, welcome back and back to my channel. ଆଉ ଆଜି ଗୋଟେ ବଢ଼ିଆ ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି। ସେଇଟା ହେଉଛି ମାଛ ପତ୍ର ପୋଡ଼ାର ରେସିପି। ତ ଚାଲନ୍ତୁ, ମାଛ ପତ୍ର ପୋଡ଼ା ପାଇଁ ମୁଁ କେମିତି କ'ଣ ମ୍ୟାରିନେସନ୍ କରିଛି ଆଉ କେମିତି କ'ଣ ସେଇଟା ବନେଇବି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବସି ମାଛ ଭାଜୁଛି। ମୋର ଅଲରେଡ଼ି ଏତିକି ଭଜା ସରିଗଲାଣି, ଆଉ ବାସ୍ ଅଛି ଆଉ ଅଳ୍ପ। ଭାଜି ସାରିଲା ପରେ ମୁଁ ପତ୍ରପୋଡ଼ାର ରେସିପି ସେୟାର କରିବି। ଆଉ ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ସେଥିପାଇଁ ମମି କହିଲା କି ନାଇଁ, ତୁ ଅଳ୍ପ ମାଛ ନେଇକି ବନା, କାଳେ ଭଲ ହେବ ନ ହେବ। ସେଥିପାଇଁ ମୁଁ ମାତ୍ର 4 ପିସ୍ ମାଛ ନେଇକି ବନେଇଛି। ଆଉ ବାକି ସବୁ ମାଛ ଆମର ତରକାରୀ ବନିବ, ଆଉ ଯେଉଁଟାକୁ ମୁଁ ଏବେ କରୁଛି ଚୁଲିରେ। ଆପଣମାନେ ଦେଖିପାରୁଥିବେ, ଖରା ବି ଆସିଗଲାଣି ପାଖାପାଖି। ଖରା ବି ବହୁତ ହେଉଛି ଏବେ, ଗରମ। ଜଲ୍ଦି ଜଲ୍ଦି ତରକାରୀ ସରିଗଲେ ଯିବା, ମାଛର ପତ୍ରପୋଡ଼ା ରେସିପିଟା ସେୟାର କରିବି। Stay tune. Mummy ଆମର ଏବେ ରସୁଣ ଛଡ଼ଉଛି ଆଉ ମୋର ପତ୍ର ବି ଆସିଛି। ଆଉ ପତ୍ରକୁ ଟିକେ ନିଆଁରେ ଦେଖେଇଦେଲେ ସେଇଟା ଆଉ ଏମିତି ଫୋଲ୍ଡ କଲାବେଳେ ଆଉ ଫାଟିବନି। ତ ସେ ନିଆଁରେ ଦେଖେଇକି ନେଇ ଆସିଛି। ପତ୍ର ପୁରା ସଫ୍ଟ ସଫ୍ଟ ହେଇଯାଇଛି। ଆଉ ଆମର ଏବେ କେମିତି କ'ଣ ହେବ ମୁଁ ଦେଖାଉଛି। ଏଠି ଆମର 4 ପିସ୍ ମାଛ ମୁଁ ନେଇଛି। ଆଉ ମାଛରେ ହଳଦୀ ଆଉ ଲୁଣ ଅଲରେଡ଼ି ଗୋଳା ହେଇକି ରଖା ହେଇଯାଇଛି। ଆଉ ଇଏ ଅଛି ସୋରିଷ ଆଉ ରସୁଣର ପେଷ୍ଟ। ଆଉ ଆମେ ତା ସହିତ କିଛି କଞ୍ଚା ଲଙ୍କା ଆଉ ରସୁଣ ବି ନେଇଛେ। ଆଉ ଆମେ ଏବେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଆମର ଏବେ ଚୁଲିରେ ପତ୍ର ପୋଡ଼ା ବସିଗଲା। ଆଉ ଏଇଟା 10-15 ମିନିଟ୍, 10 ମିନିଟ୍ କି 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଏଇଟା କେମିତି ହେଇଛି। ଆଉ ତାପରେ ଆମେ ଆଉ 5-10 ମିନିଟ୍, 5 ମିନିଟ୍ ଖଣ୍ଡ ପରେ ଆକୁ ଆମେ ତାର ଅଦର ସାଇଡ଼ଟାକୁ ଦେଖେଇବା ପୋଡ଼ିବା ପାଇଁ। ଆଉ ମମି ବି ତା ଉପରେ ବି ଥୋଇ ଦେଇଛି। ଦି ନ ଉଲଟେଇଲେ ବି ଚଳିବ, କାରଣ ଦୁଇ ପଟେ ନିଆଁ ଅଛି।
ପତ୍ର ବି ଆମର ଟିକେ ଟିକେ ପୋଡ଼ି ହେଇ ଆସିଲାଣି। ଆଉ 15 ମିନିଟ୍ ପରେ ପତ୍ର ପୋଡ଼ା ରେଡ଼ି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟେଷ୍ଟ କରିକି ବି କହିବି କେମିତି ହେଇଛି। 15 ମିନିଟ୍ ହେଇଗଲାଣି, ଚାଲ ଦେଖିବା କ'ଣ ହେଇଛି। ମାଛ ପତ୍ର କ'ଣ ପଡ଼ୁଛି କି ନାହିଁ। ହେଇଥିବ ଟି?
ଯାହା ହେଇଥିବ। ଆଣେ ସେ ଯୋଉ ଇଏଟା, ରସ ଚାମଚଟା। ତା ଦେହ ଉଠେଇ ନେଇ ଆସିବୁ ନା।
ଦେଖନ୍ତୁ, ଏମିତି ହେଇଛି। ଦେଖିବା କ'ଣ ଟେଷ୍ଟ ହେଇଥିବ କି ନାହିଁ। ମୁଁ କନଫ୍ୟୁଜ୍, ଜାଣିପାରୁନି। ମାଛ ବି ସିଝିଥିବ କି ନାହିଁ କେଜାଣି। ପଡ଼ିଛି ତ ଠିକ୍ ଭାବରେ। ଦେଖନ୍ତୁ ଏବେ।
କେମିତି?
ଆଣିବାକୁ ବି ସଂଘର୍ଷ ଚାଲିଛି। ପଡ଼ିଗଲା କି? ଆଉ ସେ ଚାମଚରେ ନେଇ ଆସୁନୁ।
ହେଲା, ଏ ପତ୍ର କାଢ଼ି ଦେଉଛି।
ହଁ।
ସେତିକି ର ଚାଖିନି, ଭଲ।
ହୁଁ। ଚାଲନ୍ତୁ, ଏବେ ଆମର ମାଛ ପତ୍ର ପୋଡ଼ା ହେଇଯାଇଛି, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆକୁ ସବୁ ହଟେଇଦେବା ଏବେ। ଦେଖନ୍ତୁ, ମୁଁ ଟିକେ ଟେଷ୍ଟ କରିବି, କହୁଛି କେମିତି ହେଇଛି। ବଢ଼ିଆ ହେଇଛି। ରେସିପିଟା ବି ଭଲ ଲାଗୁଥିବ, ନିହାତି ଭାବରେ ଘରେ ଟ୍ରାଏ କରିବେ। ବହୁତ ସୁନ୍ଦର ହେଇଛି। ତ ଆମେ ଏବେ ଖାଇବୁ। ଦେଖନ୍ତୁ, ଆଜି ଆମର ଲଞ୍ଚରେ ଅଛି ମାଛର ବିହନ ଭଜା ଆଉ ମାଛ ତରକାରୀ ଆଉ ଏ ପତ୍ର ପୋଡ଼ା। ତ ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି।